ନମସ୍କାର ଦର୍ଶକ ବନ୍ଧୁ, ପଲ୍ ଷ୍ଟୁଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଶାରେ କଂଗ୍ରେସ ରାଜନୀତିରେ ପରିବର୍ତ୍ତନ ହେବ ଏ ପ୍ରକାର ଗୋଟେ ଆଭାସ ମିଳୁଛି। ଜାତୀୟ ସ୍ତରରେ କଂଗ୍ରେସର ପୁନର୍ବିନ୍ୟାସ ପ୍ରକ୍ରିୟା ଆରମ୍ଭ ହେବାର ସୂଚନା ମିଳିଛି ଦୁଇ ଦୁଇଟି ରାଜ୍ୟର ସଭାପତି ପରିବର୍ତ୍ତନ ପରଠାରୁ, ଏବଂ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କର ଯେଉଁ ବୟାନ ମଧ୍ୟ ରହିଥିଲା ଯେ କଂଗ୍ରେସ ଜାତୀୟ ସ୍ତରରେ ଯେଉଁ ବିପର୍ଯ୍ୟୟର ସାମ୍ନା କରୁଛି ତାହା ରାଜ୍ୟଗୁଡ଼ିକ ଦ୍ୱାରା ଅଧିକ ଭାବରେ ପ୍ରଭାବିତ ହେଇଛି ବା ଷ୍ଟେଟ୍ ୟୁନିଟ୍ ଗୁଡ଼ିକର ଦୁର୍ବଳତା କଂଗ୍ରେସକୁ ଆଜି ଏଭଳି ଏକ ସ୍ଥିତିରେ ପହଞ୍ଚେଇଛି। ତେଣୁ ଆସୁଥିବା ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସରେ ସାଙ୍ଗଠନିକ ପୁନର୍ବିନ୍ୟାସକୁ ଯେତେବେଳେ ସମସ୍ତେ ଅପେକ୍ଷା କରିଛନ୍ତି, ସେହି କ୍ରମରେ ରାଜ୍ୟଗୁଡ଼ିକରେ ପ୍ରଥମେ ପରିବର୍ତ୍ତନ ଆଭାସ ଦେବାକୁ ଚେଷ୍ଟା କରାଯାଇଛି କଂଗ୍ରେସ ହାଇକମାଣ୍ଡଙ୍କ ତରଫରୁ, ଏବଂ ଦୁଇ ଦୁଇଟି ରାଜ୍ୟର ସଭାପତି ପରିବର୍ତ୍ତନ ପରେ ଏବେ ଓଡ଼ିଶା କଂଗ୍ରେସ ସଭାପତି ପରିବର୍ତ୍ତନ ନେଇକି ଆଲୋଚନା ଜୋର ଧରିଛି। ଓଡ଼ିଶା କଂଗ୍ରେସରେ ପରିବର୍ତ୍ତନର ଆବଶ୍ୟକତା 2019 ପରଠାରୁ ଅନୁଭୂତ ହୋଇଛି। 2019 ସାଧାରଣ ନିର୍ବାଚନରେ କଂଗ୍ରେସ ବ୍ୟାପକ ଭାବରେ ଯଦି ଦେଖାଯାଏ, ସବୁ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ଗୋଟିଏ ଲୋକସଭାକୁ ଛାଡ଼ିଦେଲା ପରେ ଅନ୍ୟ ସବୁ ବିଧାନସଭା କ୍ଷେତ୍ର ଗୁଡ଼ିକରେ ମଧ୍ୟ କଂଗ୍ରେସର ଭୋଟ ହାର ଆଶାଜନକ ହୋଇନଥିଲା ଏବଂ ହ୍ରାସ ପାଇବାର ବଡ଼ ସଂକେତ ମିଳିଥିଲା। ସାଧାରଣ ନିର୍ବାଚନ ଗଲା ଏବଂ ଚାରି ଚାରୋଟି ଉପନିର୍ବାଚନରେ ଏଭଳି ସ୍ଥିତି ଆସିଲା, ଗୋଟିଏ ଗୋଟିଏ ଜାଗାରେ କଂଗ୍ରେସ ତରଫରୁ ପ୍ରତିଦ୍ୱନ୍ଦିତା କରିଥିବା ପ୍ରାର୍ଥୀଙ୍କର ଅମାନତ ଉଡ଼ିଗଲା, 2-3% ଭୋଟ ମଧ୍ୟ ସେମାନେ ପାଇବାକୁ ସମର୍ଥ ହେଲେ। ତେଣୁ ଓଡ଼ିଶା କଂଗ୍ରେସର ଦୁର୍ଦ୍ଦଶା ଏଭଳି ଏକ ସୀମାରେ ପହଞ୍ଚିଛି, ବହୁ ଆଗରୁ ପରିବର୍ତ୍ତନ କରିବାର ଆବଶ୍ୟକତା ଦେଖାଦେଇଥିଲା ଏବଂ ଯଦି ବର୍ତ୍ତମାନ ହେଉଛି ବିଳମ୍ବରେ ହେଲେ ମଧ୍ୟ ଏ ପ୍ରକାର ପରିବର୍ତ୍ତନର ରାଜନୈତିକ ଆବଶ୍ୟକତା ଅନେକ କିଛି ରହିଛି। ନିରଞ୍ଜନ ପଟ୍ଟନାୟକ ଯିବେ, କିଏ ହେବେ, ଏ ଯେଉଁ ବଡ଼ ପ୍ରଶ୍ନଟି ରହିଛି ତାର ଉତ୍ତର ଅନେକ ଭାବରେ ଆସୁଛି ଓଡ଼ିଶା କଂଗ୍ରେସ ଭିତରୁ। କିଛି ନେତା ଚାହୁଁଛନ୍ତି ଯୁବ ଚେହେରାଙ୍କୁ ଦାୟିତ୍ୱ ଦିଆଯାଉ, କିଛି ନେତା ଯୁକ୍ତି କରୁଛନ୍ତି ନିର୍ବାଚିତ ବିଧାୟକଙ୍କ ଭିତରୁ ଜଣକୁ ବଛାଯାଉ, କିଛି ନେତା ଚିନ୍ତା କରୁଛନ୍ତି ଅଭିଜ୍ଞତାର ଆଧାରରେ କିଛି ପୁରୁଖା ନେତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇପାରେ। ଏ କ୍ରମରେ ଯଦି ଦେଖାଯାଏ ସାମଗ୍ରିକ ଭାବରେ ବିଧାୟକମାନଙ୍କୁ ବା ବିଧାୟକମାନଙ୍କ ଭିତରୁ ଯଦି ପ୍ରଦେଶ କଂଗ୍ରେସ ସଭାପତି କାହାକୁ କରିବା ପାଇଁ ନିଷ୍ପତ୍ତି ନିଆଯାଏ, ତାହେଲେ ଯେଉଁମାନେ ସାଧାରଣ ଭାବରେ ଦୌଡ଼ରେ ରହିବେ ସବୁଠୁ ଆଗରେ ରହିବେ ମହମ୍ମଦ ମୁକିମ, ଯିଏକି ଗତ ପୌର ନିର୍ବାଚନରେ ଅନ୍ତତଃ ପକ୍ଷେ ସମ୍ମାନ ବଞ୍ଚାଇଛନ୍ତି କଟକରେ କଂଗ୍ରେସର, ଏବଂ ମେୟର ନିର୍ବାଚନରେ ସିଧାସଳଖ ଭାବରେ ସେଠି ଗୋଟିଏ ଜାଗା ଯେଉଁଠି କଂଗ୍ରେସ ଦ୍ୱିତୀୟ ସ୍ଥାନ ଅଧିକାର କରିଛି, ଭାରତୀୟ ଜନତା ପାର୍ଟିକୁ ତୃତୀୟ ସ୍ଥାନକୁ ଠେଲିକି। ଇଏ ହେଉଛି ବଡ଼ ସଫଳତା ମହମ୍ମଦ ମୁକିମଙ୍କ ସପକ୍ଷରେ ଯଦି ଦେଖାଯାଏ, ବା ଜଣେ ବିଧାୟକ ଯଦି ପିସିସି ସଭାପତି ଦାୟିତ୍ୱ ଦେବା ପାଇଁ ଦଳ ନିଷ୍ପତ୍ତି କରେ ତାହେଲେ ସେ ରହିବେ ଆଗରେ। ଅନ୍ୟପକ୍ଷରେ ଗତ ବିଧାନସଭା ନିର୍ବାଚନ ପରଠାରୁ ଏପର୍ଯ୍ୟନ୍ତ ଯେତେଗୁଡ଼ିଏ ନିର୍ବାଚନ ହେଇଛି ଦକ୍ଷିଣ ଓଡ଼ିଶାରେ ଅନ୍ତତଃ ପକ୍ଷେ କଂଗ୍ରେସର ସମ୍ମାନ ବଞ୍ଚାଇବାରେ ଆଗକୁ ଆସିଛନ୍ତି ତାରାପ୍ରସାଦ ବାହିନୀପତି। ତେଣୁ ଏଇ ଦୁଇ ଜଣ ନେତା, ଜଣେ କଟକ ଏବଂ ଜଣେ କୋରାପୁଟ, ଏଇ ଦୁଇ ଜଣ ନେତା ଏକ୍ଜିଷ୍ଟିଂ ବିଧାୟକମାନଙ୍କ ଭିତରୁ ଆଗରେ ରହିଛନ୍ତି ବା ଦୌଡ଼ରେ ରହିଛନ୍ତି। ସେଇଭଳି ଲୋକସଭା କ୍ଷେତ୍ରରୁ ଗୋଟିଏ ଆସନ ଜିତିଛି ଜାତୀୟ କଂଗ୍ରେସ, ସେ ହେଉଛି କୋରାପୁଟ ଲୋକସଭା ଆସନ, ଏବଂ ଜିତିଛନ୍ତି ଯୁବନେତା ସପ୍ତଗିରି ଉଲାକା। ତେଣୁ ଯଦି ଯୁବ ଚେହେରା ହିସାବରେ କଂଗ୍ରେସ ଚାହେଁ ଯେ ଜଣେ ନୂଆ ନେତୃତ୍ୱ ହାତରେ ଦେବା ପାଇଁ, ସେ ଦୃଷ୍ଟିରୁ ସପ୍ତଗିରି ଉଲାକା ମଧ୍ୟ ଦୌଡ଼ରେ ରହିବା ସ୍ୱାଭାବିକ, କାରଣ ଗୋଟିଏ ଆସନ କଂଗ୍ରେସ ଜିତିଛି ଏବଂ ସାଂସଦ ହିସାବରେ ସେ ଓଡ଼ିଶାରୁ ନିର୍ବାଚିତ ହେଇକି ଯାଇଛନ୍ତି। ଯଦି ବରିଷ୍ଠ ନେତାଙ୍କ କଥା ଚିନ୍ତା କରାଯାଏ ଯେ ବରିଷ୍ଠ ନେତା କେଉଁମାନେ ଅନ୍ତତଃ ପକ୍ଷେ ଦୌଡ଼ରେ ରହିଛନ୍ତି ବା କେଉଁମାନଙ୍କ ନାଁ ଅନ୍ତତଃ ପକ୍ଷେ AICC ବିଚାରକୁ ନେଇପାରେ, ସେହି କ୍ରମରେ ଭକ୍ତଚରଣ ଦାସ ରହିବେ ସବୁଠୁ ଆଗରେ, କାରଣ ଅନ୍ୟ ନେତାଙ୍କ ଅପେକ୍ଷା ଭକ୍ତଚରଣ ଦାସ ତାଙ୍କର ନେତୃତ୍ୱ ନେବାର ଦକ୍ଷତା ବା ନେତୃତ୍ୱ ନେଇପାରିବା ଭଳି ଯେଉଁ ସମ୍ଭାବନା ସେ ତିଆରି କରିଛନ୍ତି ବରିଷ୍ଠ ନେତାଙ୍କ ଭିତରେ ସେ ଆଗରେ ରହିଛନ୍ତି। ଭକ୍ତଚରଣ ଦାସଙ୍କୁ ଛାଡ଼ିବା ପରେ ଯଦି ଦେଖାଯାଏ ଗଣେଶ୍ୱର ବେହେରା କିମ୍ବା ପୂର୍ବତନ ସଭାପତି ପ୍ରସାଦ ହରିଚନ୍ଦନ ମଧ୍ୟ ଏ ଦୌଡ଼ରେ ରହିଲେ କୌଣସି ଅସ୍ୱାଭାବିକତା ବୋଲି ଧରି ନିଆଯିବ ନାହିଁ। ଏବଂ ପୂର୍ବତନ ପିସି ସଭାପତି ଜୟଦେବ ଜେନାଙ୍କର କିଛି ପ୍ରତିକ୍ରିୟା ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ତାଙ୍କୁ ଦାୟିତ୍ୱ ଦେଲେ ବି ସେ ସମ୍ଭାଳିବାକୁ ପ୍ରସ୍ତୁତ ଅଛନ୍ତି। ତେଣୁ ବରିଷ୍ଠତା ଭିତ୍ତିରେ ଦେଖିଲେ ଏହି ନେତାମାନେ ସାମ୍ନାକୁ ଆସୁଛନ୍ତି। ନବାଗତ ବିଧାୟକଙ୍କ ଭିତରୁ ଯଦି ନେତା ଚୟନ କରିବାକୁ ଏଆଇସିସି ଚେଷ୍ଟା କରେ ବା କଂଗ୍ରେସ ହାଇକମାଣ୍ଡ ଚେଷ୍ଟା କରନ୍ତି, ତାହେଲେ ଯେଉଁ ନେତାଙ୍କ ନାଁ ମୁଁ କହିଲି ଅନ୍ତତଃ ପକ୍ଷେ ସେମାନେ ଆଗରେ ରହିବା ସ୍ୱାଭାବିକ ବା ଚର୍ଚ୍ଚାରେ ରହିବା ସ୍ୱାଭାବିକ, ସେମାନଙ୍କ ଭିତରୁ କରାଯାଇପାରେ କିମ୍ବା କୌଣସି ବି ଡାର୍କ ହର୍ସକୁ କଂଗ୍ରେସ କରିପାରେ। କଂଗ୍ରେସରେ ନେତୃତ୍ୱର ସେ ଦୃଷ୍ଟିରୁ ଦେଖିଲେ ଯେ କୌଣସି ଜଣେ ପ୍ରଭାବୀ ନେତୃତ୍ୱ ରହିଛି ଯେ ଯାହାଙ୍କୁ ନ କଲେ କଂଗ୍ରେସ ଏଠି ଆଗକୁ ବଢ଼ିପାରିବ ନାହିଁ, ସେଭଳି ସ୍ଥିତି କଂଗ୍ରେସର ନାହିଁ। ଇଏ ନେତୃତ୍ୱ ପରିବର୍ତ୍ତନ ହେଉଛି କଂଗ୍ରେସ ପାଇଁ ଗୋଟେ ବାଧ୍ୟବାଧକତା, ଗୋଟେ କମ୍ପଲସନ୍ ଯେ ଓଡ଼ିଶାରେ କଂଗ୍ରେସକୁ ନେତୃତ୍ୱ ପରିବର୍ତ୍ତନ ନ କଲେ ଅନ୍ତତଃ ପକ୍ଷେ କର୍ମୀଙ୍କ ମନରେ ଆତ୍ମବିଶ୍ୱାସ ଆଉ ତିଆରି ହୋଇପାରିବ ନାହିଁ। କାରଣ ଆଗକୁ ସିଧାସଳଖ ଭାବରେ ଆସୁଛି ସାଧାରଣ ନିର୍ବାଚନ। ଯଦି ଏବେଠାରୁ ନ କରାଯାଉଛି, ଯିଏ ଦାୟିତ୍ୱ ନେବ ତାଙ୍କୁ ଅନ୍ତତଃ ପକ୍ଷେ ସମୟ ଆବଶ୍ୟକ। ବର୍ଷେ ଦେଢ଼ ବର୍ଷ ପାଖାପାଖି, ଆଉ ଦେଢ଼ ବର୍ଷ ନିର୍ବାଚନ ରହୁଛି, ଦେଢ଼ ବର୍ଷରୁ ଅଧିକ ସମୟ। ସେ ଦୃଷ୍ଟିରୁ ସଂଗଠନକୁ ସଜାଡ଼ିବା ପାଇଁ, ପୁନର୍ବିନ୍ୟାସ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିବା ପାଇଁ ଅନ୍ତତଃ ପକ୍ଷେ ଜଣକୁ ସୁଯୋଗ ଦେବାକୁ କଂଗ୍ରେସ ହାଇକମାଣ୍ଡ ଚିନ୍ତା କରିପାରନ୍ତି। ଏବଂ ସାଙ୍ଗଠନିକ ଦୃଷ୍ଟିକୋଣରୁ ଯଦି ଦେଖିବେ, ଉପକୂଳ ଜିଲ୍ଲାରୁ, ଓଡ଼ିଶାର ଉପକୂଳ ଜିଲ୍ଲାରେ କେବଳ କଟକ ବିଧାୟକଙ୍କୁ ଛାଡ଼ିଦେବା ପରେ ବର୍ତ୍ତମାନ ସେଭଳି ସକ୍ରିୟ ନେତୃତ୍ୱ କେହି ଜାହିର କରିପାରିନାହାନ୍ତି। ତେଣୁ କଟକର ବିଧାୟକ ମହମ୍ମଦ ମୁକିମ ଉପକୂଳ ଓଡ଼ିଶାରୁ ହୁଏତ ପସନ୍ଦ ହୋଇପାରନ୍ତି ବା ପ୍ରଥମ ପସନ୍ଦ ହୋଇପାରନ୍ତି। ଦକ୍ଷିଣ ଓଡ଼ିଶା ଯଦି ଦେଖିବା, ପ୍ରଦୀପ ମାଝୀ ବିଜୁ ଜନତା ଦଳରେ ଯୋଗ ଦେବା ପରେ ସେଠି ବାକି ଦୁଇ ଜଣ ନେତା ରହିଗଲେ, ଜଣେ ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ଅନ୍ୟ ଜଣେ ସାଂସଦ ସପ୍ତଗିରି ଉଲାକା। ତେଣୁ ଏ ଦୁଇ ଜଣ ମଧ୍ୟ ଦୌଡ଼ରେ ରହିବା ସ୍ୱାଭାବିକ ଏବଂ ଏଆଇସିସି ସେମାନଙ୍କ ନାଁ ବିଚାରକୁ ନେଲେ କୌଣସି ଗୋଟିଏ ଏଭଳି ପରିସ୍ଥିତି ବା ଦ୍ୱନ୍ଦ୍ୱ ତିଆରି ହେବ ନାହିଁ କଂଗ୍ରେସ ଭିତରେ। କାରଣ ଦକ୍ଷିଣ ଓଡ଼ିଶାରୁ ଯଦି ପ୍ରମୁଖ ଚେହେରା ବର୍ତ୍ତମାନ ଦେଖାଯିବେ ତାହେଲେ ଏ ଦୁଇ ଜଣ ଅଛନ୍ତି, କାରଣ ଅନ୍ୟ ସମସ୍ତେ ଦକ୍ଷିଣ ଓଡ଼ିଶାରୁ ଶାସକ ବିଜୁ ଜନତା ଦଳକୁ ପ୍ରାୟତଃ ମାନେ ଡେଇଁ ସାରିଛନ୍ତି। ଏବଂ ପଶ୍ଚିମ ଓଡ଼ିଶା ଯଦି ଦେଖାଯାଏ, ଯିଏ ଥିଲେ ପୂର୍ବରୁ କାର୍ଯ୍ୟକାରୀ ସଭାପତି ନବକିଶୋର ଦାସ, ସିଏ ଛାଡ଼ିବା ପରେ ଏବଂ ମୋଟାମୋଟି ଭାବରେ ଦ୍ୱିତୀୟ ମୁହଁ ହିସାବରେ ପ୍ରଦେଶ କଂଗ୍ରେସର ପଶ୍ଚିମ ଓଡ଼ିଶାରେ ସେଭଳି ପ୍ରଭାବୀ ନେତା କେହି ବର୍ତ୍ତମାନ ନାହାନ୍ତି ବା କାହାର ଚେହେରା ମଧ୍ୟ ସାମ୍ନାକୁ ଆସୁନାହିଁ। ନବଦାସ ଛାଡ଼ିବା ପରେ ପଶ୍ଚିମ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ସଂଗଠନ ପୁରା ଦୁର୍ବଳ ହୋଇଯାଇଛି। ତେଣୁ ଏଇ ବିଚାରକୁ ଯଦି ଦେଖାଯାଏ, ଉପକୂଳ, ପଶ୍ଚିମ, ଦକ୍ଷିଣ ଏ ତିନୋଟି ଭାବରେ କଂଗ୍ରେସ ହୁଏତ ଏ ନିଷ୍ପତ୍ତି ନେଇପାରେ ଏବଂ ପୁରୁଣା ନିଷ୍ପତ୍ତି ନେବାର ସମ୍ଭାବନା ବି ଯଥେଷ୍ଟ ଅଧିକ ଅଛି। ଏଇଥିପାଇଁ ମୁଁ କହିବି ଯେ ଜଣକୁ ସଭାପତି କରାଯାଇ ଅନ୍ୟ ଚାରୋଟି ଅଞ୍ଚଳକୁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏହି କ୍ରମରେ କିଛି ନେତାଙ୍କୁ ମଧ୍ୟ କାର୍ଯ୍ୟକାରୀ ସଭାପତି ଦାୟିତ୍ୱ ଦିଆଯାଇପାରେ, ଯାହା ପୂର୍ବରୁ ମଧ୍ୟ ଅତୀତରେ ଦୁଇ ଦୁଇ ଥର କଂଗ୍ରେସ ତରଫରୁ କରାଯାଇଛି ସଂଗଠନ ପୁନର୍ବିନ୍ୟାସ ସମୟରେ। ତେଣୁ ଇଏ ହେଉଛି ପ୍ରକ୍ରିୟା। ଅପେକ୍ଷା କରିବାକୁ ପଡ଼ିବ ଯେ ଏ ପରିବର୍ତ୍ତନ କେବେ ହେଉଛି ଏବଂ କେଉଁ ଆଧାରରେ ନିରଞ୍ଜନଙ୍କର ଉତ୍ତରାଧିକାରୀଙ୍କୁ ଚୟନ କରୁଛି କଂଗ୍ରେସ। କିନ୍ତୁ ଏକଥା ଅତ୍ୟନ୍ତ ସ୍ପଷ୍ଟ ଭାବରେ କୁହାଯାଇପାରେ, ଦଳ ଭିତରେ ଗୋଟିଏ ମତ ବର୍ତ୍ତମାନ ଓଡ଼ିଶାରେ ଯେ ପରିବର୍ତ୍ତନର ଆବଶ୍ୟକତା ରହିଛି। କାହାର ମତ ବିଧାୟକଙ୍କ ଭିତରୁ ହୁଅନ୍ତୁ, କାହାର ମତ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦିଅନ୍ତୁ, କାହାର ମତ ନୂଆ ବା ଯୁବ ନେତୃତ୍ୱକୁ ଦାୟିତ୍ୱ ଦିଅନ୍ତୁ, ସେ ଯାହା ବି ହେଉ, ଓଡ଼ିଶା ନେତାଙ୍କର ପ୍ରାୟତଃ ଗୋଟିଏ ମତ ଯେ ଓଡ଼ିଶାରେ ପରିବର୍ତ୍ତନ ନହେଲେ, ପିସିସି ସଭାପତି ପରିବର୍ତ୍ତନ ନହେଲେ କଂଗ୍ରେସ ମୃତପ୍ରାୟ ଅବସ୍ଥାରେ ରହିଛି, ସିଏ ଅନ୍ତତଃ ପକ୍ଷେ ନିର୍ବାଚନକୁ ଆଉ ସାମ୍ନା କରିପାରିବ ନାହିଁ ବା ଲଢ଼ିବା ମୁଡ଼ରେ କଂଗ୍ରେସର ନେତା ବା କର୍ମୀ ରହିବେ ନାହିଁ। ତେଣୁ ବଡ଼ ଦାୟିତ୍ୱ ବର୍ତ୍ତମାନ କଂଗ୍ରେସ ହାଇକମାଣ୍ଡଙ୍କ ଉପରେ ଏବଂ ଯେଉଁ ପରିବର୍ତ୍ତନ ପ୍ରକ୍ରିୟା ବା ପୁନର୍ବିନ୍ୟାସ ପ୍ରକ୍ରିୟା ଆରମ୍ଭ ହେଉଛି ଜାତୀୟ ସ୍ତରରେ, ଦୁଇ ଦୁଇଟି ରାଜ୍ୟର ଯେତେବେଳେ ପ୍ରଦେଶ କଂଗ୍ରେସ ସଭାପତିଙ୍କୁ ବଦଳାଯାଇଛି, ସେହି କ୍ରମରେ ଓଡ଼ିଶା କଂଗ୍ରେସର ସଭାପତି ବଦଳିବେ ଏବଂ ନିରଞ୍ଜନଙ୍କର ଉତ୍ତରାଧିକାରୀ ଚୟନ କରାଯିବ। କିନ୍ତୁ କିଏ ହେବ, କାହାକୁ ନେତୃତ୍ୱ ଦେବେ ଏବଂ କେଉଁ ମାନଦଣ୍ଡରେ କଂଗ୍ରେସ ନୂଆ ନେତୃତ୍ୱଙ୍କ ହାତରେ ଦାୟିତ୍ୱ ଦେବ, ତାହା ହାଇକମାଣ୍ଡଙ୍କ ଉପରେ ନିର୍ଭର କରୁଛି। ଏଇଠି ଶେଷ କରିବା ଆଜିର ପଲ୍ସ ଷ୍ଟୁଡ଼ିଓକୁ। ନମସ୍କାର।